ଗୁଡ଼ିଆ, ତୁ ଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି। ନନସେନ୍ସ।
ବିବେକ, ବିବେକ, ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ ଗୁଡ଼ିଆ ସହିତ ଏମିତି ବିହେଭ କରୁଛୁ?
ତମେ ଏ କ'ଣ କରୁଛ ବିବେକ ବାବୁ? ଗୁଡ଼ିଆ ଛୋଟ ପିଲାଟା, ଯଦି କିଛି ହେଇଯାଇଥାନ୍ତା?
ଯଦି ଛୋଟ ପିଲାଟା ତାହେଲେ ତାକୁ ଭଦ୍ରାମି ଶିଖଉନ।
ସାନ ବାପା ଏବେ ରାଗିକି ଅଛନ୍ତି, ଯଦି ବବଲୁ ନା କହେ ତାହେଲେ ବହୁତ ମାଡ଼ ଖାଇବ।
ଆରେ ଘରକୁ ଗୋଟେ ଫୁଟବଲ ଫିଲ୍ଡ ଭାବି ଦେଇଛି। ଏବେ କେଡ଼େ ଜୋରରେ ମୋ ମୁହଁରେ ବଲଟା ବାଜିଲା, କ'ଣ ହବ ଏବେ?
ବିବେକ, ରିଲାକ୍ସ।
ଏ ତମେ ଚୁପ୍ କର ଭାଇ, ମଝିରେ ଜମା କିଛି କହିବା ଦରକାର ନାହିଁ।
ନାଇଁ ପାପା, ଏ ବଲ୍ ମୁଁ ନୁହେଁ, ବବଲୁ କୋଉଠି ମାରିଛି।
ଚୁପ୍! ଟିକେ ମୌକା ମିଳିଲେ ମୋ ବବଲୁ ଉପରେ ଦୋଷ ଦବା ଶିଖିଛୁ।
ବିବେକ, ବଲ୍ ଟିକେ ବାଜିଗଲା ବୋଲି ତୁ ଗୁଡ଼ିଆକୁ ଏମିତି କଥାବାର୍ତ୍ତା କରିବୁ?
ଆପଣ ବୁଝୁନାହାନ୍ତି ଡାଡ, ଏବେଠୁ ଯଦି ତାକୁ ରୋକା ନ ଯାଏ, ଆରେ ବଡ଼ ହେଲେ କୋଉଠି ଯଦି ନା ପକେଇବ।
ସେଇ କଥା ତ, ସେଇ କଥା ମୁଁ କେବେଠୁ ବୁଝେଇ ଆସିଛି। ଯା ହଉ, ଡେରିରେ ହେଲେ ପଛେ ଏତେବେଳେ ବୁଝିପାରିଲା।
ତମେ ଟିକେ ଚୁପ୍ ରୁହ ବୁଲବୁଲ ଦେବୀ, ନିଆଁରେ ଘିଅ ଢାଳନି।
ନାଇଁ ବାପା, ସତରେ ମୁଁ ବଲ୍ ମାରିନି।
ଏ ଚୁପ୍ କର। ଏକରେ ତ ବଲ୍ ମାରିଲୁ, ତାପରେ ନିଜ ଭୁଲକୁ ମାନୁନୁ। ତୁ ଏଇ ବଲରେ ଖେଳୁଥିଲୁ ନା? ହଁ, ଏଇ ବଲରେ? ହଁ, ଏଇ ବଲରେ ନା?
ଆରେ ବିବେକ, ଇଏ କ'ଣ କରୁଛୁ ତୁ? ଆରେ ଇଏ କି ପ୍ରକାର ପାଗଳାମି?
ଗୁଡ଼ିଆ ଛୋଟ ପିଲାଟା, ଯଦି ତାର କିଛି ଭୁଲ ହେଇଯାଇଛି, ଏମିତି କରିବା ଠିକ୍ ନୁହେଁ ବିବେକ।
ବିବେକ ବାବୁ ଭଲ ଭାବରେ ଜାଣିଛନ୍ତି ଗୁଡ଼ିଆ କେବେ ବି ମିଛ କହେନି, ତାପରେ ବି ସେ ତା ଉପରେ ଏତେ ଜୋରେ କାହିଁକି ରାଗୁଛନ୍ତି?
ପାପା ତ ପୁରା ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭଳିଆ ହଉଛନ୍ତି। ହଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଆଗରୁ ଏମିତି ରାଗିବା ଦେଖିନଥିଲି।
ହେ ଭଗବାନ, ଇଏ ଓଭର ଆକ୍ଟିଂ ଆମ ପୋଲ୍ ଖୋଲିଦବନି ତ?
ବିବେକ, ପ୍ଲିଜ, ତୁମେ ସବୁ କ'ଣ କରୁଛ?
ମତେ ଲାଗୁଛି ତମ ମୁଣ୍ଡ ବୋଧେ ପେନ୍ ହଉଛି, ସେଥିପାଇଁ ତମେ ଏମିତି ବ୍ୟବହାର କରୁଛ। ଛାଡ଼ ନା, ଏତେ ଛୋଟ କଥା ପାଇଁ ଏମିତି ରିଆକ୍ଟ କରିବା କିଛି ଦରକାର ନାହିଁ। ଛୋଟ ପିଲା, ବେଳେବେଳେ ଏମିତି ଭୁଲ ହେଇଯାଏ।
ହଁ, ତମେ ମେ ବି ଠିକ୍ କହୁଛ ସୁଗନ୍ଧା। ଗୁଡ଼ିଆ, I am sorry, papa ତମ ଉପରେ ଅଯଥାରେ ଏତେ ରାଗିଗଲେ। I am sorry ବେଟା, I am so sorry, very very sorry.
Gudiya, ତୁ।
ବାପାଙ୍କ କଥାକୁ ଖରାପ ଭାବନି। ବାପାଙ୍କର ଦେହ ଭଲ ନାହିଁ ନା, ଆଉ ସେ ସେଥିପାଇଁ ସରି ବି କହିଲେ। ଠିକ୍ ଅଛି, ତୁ ଏବେ ସ୍ମାଇଲ୍ କର। ହୁଁ, ଯା ଗୁଡ଼ିଆ, ତୁ ଏବେ ହୋମୱାର୍କ କରିବୁ, ଯା।
ବବଲୁ, ପରି, ତମେ ଦି ଜଣ ତମ ରୁମକୁ ଯାଅ।
ବିବେକ, ତୋ ରାଗ ଉପରେ ଟିକେ କଣ୍ଟ୍ରୋଲ କର। ଏମିତି କଥା କଥାକେ ପିଲାମାନଙ୍କ ଉପରେ ରାଗିବା ଉଚିତ ନୁହେଁ।
ବିବେକ ବାବୁଙ୍କ ବେକରେ ଇଏ କୋଉ ଚିହ୍ନ? ବିବେକ ବାବୁ, ମହମ ତରଳିଲା ପରି ତମ ବେକରେ ଏମିତି କାହିଁକି ହଉଛି?
ନାଇଁ ନାଇଁ, ସେ କିଛି ନାହିଁ।
ମତେ ଏମିତି କାହିଁକି ଲାଗୁଛି ଯେମିତି ବିବେକ ବାବୁଙ୍କ ଚେହେରାରେ କିଛି ଗଡ଼ବଡ଼ ଅଛି? ହେ ଭୋଳା ବାବା, ଆପଣ ପ୍ଲିଜ୍ ମୋତେ କିଛି ରାସ୍ତା ଦେଖାନ୍ତୁ, ପ୍ଲିଜ୍। ଖୁଡ଼ି ମୋତେ କହିଥିଲେ ଦୀପରେ ଘିଅ ଢାଳିବା ପାଇଁ।
Sorry dad, I am sorry.
Mummy, ଖୁଡ଼ି ବିବେକ ବାବୁଙ୍କ ପାଇଁ ଅଖଣ୍ଡ ଦୀପ ଲଗେଇଥିଲେ।
ମୁଁ
ମୁଁ ଭାବୁଛି ବିବେକ ବାବୁଙ୍କର ନଜର ଉତାରି ଦେବି, କାଳେ ନଜର ଲାଗିଯାଇଥିବ।
ହଁ ସୁନୟନା, ତୁ ଏକଦମ ଠିକ କହୁଛୁ। ଦିଅର ବାବୁ ଯେବେଠୁ ଘରକୁ ଆସିଲେଣି କିଛି ନା କିଛି ଅଘଟଣ ହଉଛି। ସତରେ ତାଙ୍କୁ କାହା ନଜର ଲାଗିଯାଇଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମତେ କୋଉ ନଜର ଲାଗିନି।
ନାହିଁ ବିବେକ ବାବୁ, ତମକୁ ବହୁତ ଜୋର ନଜର ଲାଗିଛି। ଥରେ ନଜର ଉତାରି ଦେଲେ ସବୁ ଠିକ୍ ହେଇଯିବ।
ହଁ ବିବେକ, ତୁ ନଜର ଉତାରି ଦେ, ମୁଁ ଯାଇକି କର୍ପୂର ନେଇ ଆସୁଛି।
ସୁନୟନା, ଦିଅ, ମୁଁ ନଜର ଉତାରି ଦେବି। ଯେତେ ଯାହା ହେଲେ ମୁଁ ତାଙ୍କ ସ୍ତ୍ରୀ ନା, ଦିଅ ମତେ ଦିଅ।
ଆରେ ଆରେ ସୁଗନ୍ଧା, ତୋ ହାତ ତ ଅଇଁଠା ହେଇଗଲା, ତୁ ରହ। ସୁନୟନା, ତୁ ଦିଅର ବାବୁଙ୍କ ନଜର ଉତାରି ଦେ। ନେ, କର୍ପୂର ନେଇ ଆଳତି କରିଦେ।
ନିଆଁରେ ମହମ ତରଳିଗଲା ତାହେଲେ ତ ଧରା ପଡ଼ିଯିବ। ଏବେ କ'ଣ ହବ?
ଆରେ ବିବେକ, କ'ଣ ହଉଛି ଏସବୁ? 2 ମିନିଟ୍ ଲାଗିବ, ଠିକ୍ ସେ ଠିଆ ହ।
ହଁ ବିବେକ ବାବୁ, ମାତ୍ର 2 ମିନିଟ୍।
ପ୍ଲିଜ। ଆରେ ବନ୍ଦ କର ଏସବୁ ଡ୍ରାମା, ଆଉ ମୋ ଠାରୁ ଦୂରେଇକି ରୁହ।
ବିବେକ ବାବୁ, ତମେ ଇଏ କ'ଣ କଲ? ତମେ ଦୀପକୁ କାହିଁକି ଫୋପାଡ଼ି ଦେଲ?
ଏବେ କେବଳ ଦୀପ ଫୋପାଡ଼ିଛି। ଯଦି ଏମିତି ବ୍ୟବହାର ତମେ ବନ୍ଦ ନ କର ତାହେଲେ।
ତୋର ସାହସ କେମିତି ହେଲା ମୋ ବୋଉ ଉପରକୁ ହାତ ଉଠେଇବାକୁ?
ଥରେ ନୁହଁ, ମୁଁ 100 ଥର ହାତ ଉଠେଇବି। ମୁଁ ଦେଖିବି ମୋର କିଏ କଣ କରିବ।
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିବୁ ତ ମାରିକି ତୋ ଗାଲ ପଟେଇ ଦେବି। ଭୁଲି ଯାନି ତୁ ଭାନୁ ପ୍ରତାପ ଚୌଧୁରୀ ସାମ୍ନାରେ ଠିଆ ହେଇଛୁ। ଯୋଉଠି ଲୋକମାନେ ଭାବିବା ବନ୍ଦ କରିଦିଅନ୍ତି ସେଇଠୁ ଏ ଭାନୁ ପ୍ରତାପ ଚୌଧୁରୀର ଭାବନା ଆରମ୍ଭ ହୁଏ, ଆଉ ତୁ ଏଇଟା ଭଲ ଭାବରେ ଜାଣୁ।
ମୁଁ ଏପର୍ଯ୍ୟନ୍ତ ଡାଉଟ୍ କରୁଥିଲି, କିନ୍ତୁ ଏବେ ସିଓର ହେଇଗଲି ଇଏ ମୋ ବିବେକ ବାବୁ ନୁହନ୍ତି। କାହିଁକି ନା ବିବେକ ବାବୁ ତ ମୋତେ ହାତ ଉଠେଇବା ଦୂରର କଥା, ସେ ବିଷୟରେ କେବେ ଭାବି ବି ପାରିବେନି।
ତୁ ପ୍ରଥମେ ଗୁଡ଼ିଆକୁ ଧୋକା ଦେଲୁ, ଆଉ ଏବେ ସୁନୟନା ଉପରକୁ ହାତ ଉଠଉଛୁ। ଲାଗୁଛି ଆକ୍ସିଡେଣ୍ଟ ପରେ ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ହଁ, ମାଡ଼ଟା ପ୍ରଭାବ ପକେଇଛି। ଆଉ ଏଇ ମାଡ଼ ପାଇଁ ମୋ ଆଖି ଖୋଲି ଯାଇଛି। ମମି ଠିକ କୁହନ୍ତି, ସୁନୟନା ହିଁ ସବୁ ପ୍ରୋବ୍ଲେମର ମୂଳ କାରଣ। ସେ ଯେବେଠୁ ଆମ ଘରକୁ ଆସିଛନ୍ତି ସେବେଠାରୁ ମୋ ସହିତ କିଛି ନା କିଛି ଗୋଟେ ଘଟଣା ଘଟି ଚାଲିଛି। ଏବେ ଆଉ ନୁହଁ, ଆଉ ନୁହଁ। ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ସେ ତାଙ୍କ ଝିଅକୁ ନେଇ ଆମ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ଚାଲିଯାଆନ୍ତୁ।
ଦେଖିଲ ତ ଚୌଧୁରୀ ବାବୁ, ଶୁଣିପାରିଲ ତ ବିବେକ କ'ଣ କହିଲା? ଏବେ ବିବେକ ତା ମମିର କଥାକୁ ବିଶ୍ୱାସ କରୁଛି, ତାକୁ ମୋ କଥାରେ ସତ ଦେଖାଯାଉଛି। ବିବେକ ବୁଝି ଯାଇଛି ଏବେ ଝିଅର ଭାଗ୍ୟରେଖା ତା ସହିତ ଯୋଡ଼ି ହେଇପାରିବନି। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ଏ ଝିଅର ମିଛ ଭଲ ପାଇବା ନାଟକକୁ ଭଗବାନ ସାମ୍ନାକୁ ଆଣି ମୋ ପୁଅ ସହିତ ନ୍ୟାୟ କରିଛନ୍ତି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ବିବେକ। ମୁଁ ଏବେ ସମସ୍ତଙ୍କର ମୁହଁ ମିଠା କରାଉଛି। ନିଜ ଜୀବନର ଅସଲ କଷ୍ଟକୁ ଚିହ୍ନି ତାକୁ ଦୂରେଇ ଦେବା ଖୁସିରେ ନେ ବିବେକ, ତୋ ମୁହଁ ମିଠା କର, ନେ। ତମେ ବି ନିଅ ଚୌଧୁରୀ ବାବୁ, ମୁହଁ ମିଠା କର।
ମତେ ତ ଏସବୁ ଦେଖି ବହୁତ ମଜା ଲାଗୁଛି। ଅପାଙ୍କ ସହିତ ଯାହା ହଉଛି ଏକଦମ ଠିକ ହଉଛି।
ଚୌଧୁରୀ ବାବୁ, ତମେ ଇଏ କ'ଣ କଲ?
ଲାଗୁଛି ତମ ପୁଅ ସହିତ ତମ ମୁଣ୍ଡ ବି ଖରାପ ହେଇଯାଇଛି। ତମକୁ ମେଣ୍ଟାଲ ଆସାଇଲମକୁ ପଠେଇବାକୁ ପଡିବ।
କ'ଣ କହିଲ ତମେ? ତମେ ଏ ଝିଅ ପାଇଁ ମତେ ମେଣ୍ଟାଲ ଆସାଇଲମକୁ ପଠେଇବାକୁ କହୁଛ?
ବୁଲବୁଲ ଦେବୀ, କୁକୁର ଯେତେବେଳେ ପାଗଳ ହେଇଯାଏ ତାକୁ ମାରି ଦିଆଯାଏ, ଆଉ ମଣିଷ ଯେତେବେଳେ ପାଗଳ ହେଇଯାଏ ତାକୁ ମେଣ୍ଟାଲ ଆସାଇଲମକୁ ପଠେଇ ଦିଆଯାଏ। ତା ନହେଲେ ସେ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ।
ବାସ୍ ଚୌଧୁରୀ ବାବୁ, ମତେ ମେଣ୍ଟାଲ ଆସାଇଲମ ପଠେଇବା ପୂର୍ବରୁ ପ୍ରଥମେ ସୁନୈନାକୁ ଆଉ ତା ଝିଅକୁ ଏ ଘରୁ ଯିବାକୁ ହବ। ମୋ ପୁଅ ବିବେକ କହିଛି ମାନେ ସିଏ ଏ ଘରୁ ଯିବ। ଯା, ଜଲ୍ଦି ଯାଇ ତୋର ଆଉ ତୋ ଝିଅର ଜିନିଷପତ୍ର ନେଇକି ଆସି ଏ ଘରୁ ବାହାରି ଯା।
ବୁଲବୁଲ ଦେବୀ,
ବାସ୍ ଚୌଧୁରୀ ବାବୁ, ବହୁତ ଦେଖିଲି ତମ ନାଟକ, କିନ୍ତୁ ଏବେ ଆଉ ନୁହଁ।
ତମେ ମୋ ସହିତ ଯୁକ୍ତି କରୁଛ?
ମୁଁ ତମ ଆଗରେ ହାତ ଯୋଡୁଛି, ଏ ଝିଅକୁ ବଞ୍ଚେଇବା ପାଇଁ ତମେ ଆମ ଭିତରେ ପଶନି, କାହିଁକି ନା ଏ ଝିଅ ଆମ ଘରୁ ଚାଲିଗଲେ ହିଁ ଆମ ପୁଅର ମଙ୍ଗଳ ହବ।
କିଛି ମଙ୍ଗଳ ହବନି, ବରଂ ଏ ଘରକୁ ବିପଦ ମାଡ଼ି ଆସିବ। ସୁନୟନା ଏ ଘରୁ କୁଆଡ଼େ ବି ଯିବନି।
ତାହେଲେ ଠିକ ଅଛି, ସୁନୈନା ଯିବନି ତ?
ଭାଉଜ, ଭାଉଜ, ତମେ କ'ଣ କରିବା ଯାଉଛ? ଭାଉଜ ନାଇଁ, ନାଇଁ ଭାଉଜ ନାଇଁ।
ଆଜି ମତେ କେହି ଅଟକେଇ ପାରିବନି।
ଅପା, ତମେ ଏମିତି ଭୁଲ କରନି, ନହେଲେ ସାରା ଜୀବନ ଯାଇ ଜେଲରେ ଚକି ପେଶିବ।
ପ୍ଲିଜ ପ୍ଲିଜ ମମି, ମମି, ତମେ ସେମିତି କରନି ଜମା।
ମୁଁ ଆଜି ମୋ ନିଜକୁ ଶେଷ କରିଦେବି।
ଆଜି ସିଏ ଯିବ, ନହେଲେ ମୁଁ ଯିବି।
ମୋ କଥା ଶୁଣ ବୁଲବୁଲ ଦେବୀ।
କିଛି ଶୁଣିବିନି। ତମେ ଆରି ପାଇଁ ମତେ ମେଣ୍ଟାଲ ହସ୍ପିଟାଲ ପଠେଇବାକୁ ଚାହୁଁଥିଲ ନା? ମୁଁ ଆଜି ମୋ ନିଜକୁ ଶେଷ କରିଦେବି। ଛାଡ଼, ଛାଡ଼ ମତେ।
ହୋସକୁ ଆସ ବୁଲବୁଲ ଦେବୀ, ମୋ କଥା ଟିକେ ଶୁଣ।
ତମର ସବୁ କଥା ଶୁଣିବି, କିନ୍ତୁ ତମେ ମୋର କୌଣସି କାମରେ ବାଧା ଦବନି। ଯଦି ହଁ, ତାହେଲେ କୁହ, ମୁଁ ତମର ସବୁ କଥା ଶୁଣିବି।
ତମର କଣ ହେଇଛି ବୁଲବୁଲ ଦେବୀ? ତମେ ଛୋଟ ଛୁଆଙ୍କ ଭଳି କାହିଁକି ବିହେଭ କରୁଛ?
ମମି,
ତୁ ଚୁପ୍, କେହି କିଛି କହିବନି।
ଦେଖି। ଛି, ଆରେ ଏଟା କି କଫି? ଏ କଫି କିଏ ପିଏ? ନା ଏଥିରେ କ୍ଷୀର ଅଛି ନା ଚିନି ଅଛି। ଛି।
ବିବେକ ବାବୁ,
I love you Gudiya.
ସାନ ବାପା, ମୁଁ ଗୁଡ଼ିଆ ନୁହଁ, ମୁଁ ପରୀ।
ବିବେକ ବାବୁ ଲଡୁ ଖାଉଛନ୍ତି।
ଛି, ଏଗୁଡ଼ା କି ଲଡୁ?
ମୁଁ ସିଓର ଇଏ ବିବେକ ବାବୁ ନୁହନ୍ତି। ତାହେଲେ ମୋ ବିବେକ ବାବୁ କୁଆଡ଼େ ଗଲେ? ମୋତେ ଏ ଘରେ ରହି ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ହଁ।
ଠିକ ଅଛି, କୁହ ବୁଲବୁଲ ଦେବୀ, ତମେ କଣ କହିବାକୁ ଚାହୁଁଛ?
ସୁନୈନା ଆଜି ଏ ଘରୁ ଯିବ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।